ମୁଖ୍ୟ ଉଦ୍ଦେଶ୍ୟ ଏଇଟା ରହିଛେ ଯେ ଓଡ଼ିଶା ବନ୍ଦକେ ସୁବର୍ଣ୍ଣପୁରବାସୀ ସଫଳ କରିଥିବା ଲାଗି ତାକୁ ସାଧୁବାଦ। ଆଉ ଆଗାମୀ ଯେନ୍ ଫେବୃଆରୀ 1 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଧର୍ମ କାର୍ଯ୍ୟରେ ଆଉ କିଛି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି ସୋନପୁର ଜିଲ୍ଲାକେ ଗସ୍ତ କରୁଛନ୍, ସେନେ ଆମର ଗୋଟେ ତାଙ୍କର ପ୍ରତି ନିବେଦନ ଆମେ ଜଣାବାର ଲାଗି ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଆମକୁ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇକରି ଆମକୁ କୌଣସି ବି ଜାଗାରେ ଗୋଟେ ସ୍ଥଳ ଦଉନ୍, ଯେନେ ଆମେ ମୌନବ୍ରତ କରିକିରି ଆମେ ସେ ଦିନଟା ତାଙ୍କର ଗୋଟେ ରିଆକ୍ସନ୍ ବା ତାଙ୍କର ପ୍ରତିକ୍ରିୟା, ଏସବୁ ଜିନିଷ। ତାଙ୍କର ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଯେନ୍ ପ୍ରକାର ବୟାନବାଜି କଲେ, ଚାଷୀ ନେତୃତ୍ୱମାନଙ୍କୁ ଚାଷୀର ଶତ୍ରୁ ବୋଲିକିରି କହିଲେ, ବିଷାକ୍ତ ଅନ୍ନ କହିକିରି ଚାଷୀମାନଙ୍କୁ ହତ୍ୟାରା ସଜେଇ ଦେଲେ, ୟାର ତାହାକେ ନେଇକି ଯେନ୍ ଓଡ଼ିଶା ସାରା ଯେନ୍ ପ୍ରତିକ୍ରିୟା ପାଇଛେ, ତାହାକେ ନେଇକି ଯେନ୍ ଆମେ ବନ୍ଦକେ ବି ଆମେ ସଫଳ କରିକି ଆମେ ଦେଖେଇଛୁ ଲୋକ ଆମର ସମର୍ଥନରେ ଅଛନ୍ ବୋଲିକିରି, ସେଟା ମୁଖ୍ୟମନ୍ତ୍ରୀ ସବୁ ଜାଣିପାରୁଛନ୍ କି ନାଇଁ ଜାଣିପାରବାର୍? ଆଉ ଯଦି ଜାଣିପାରୁଛନ୍, ସେ କାଁରି ମୌନ ରହୁଛନ୍? ଆଉ ଇତାର ପ୍ରତି ତାଙ୍କର ଗୋଟେ ପ୍ରତିକ୍ରିୟା ଜାଣବାର ପର୍ଯ୍ୟନ୍ତ ସେ ଗୋଟିଏ ଦିନ ଆମେ କୌଣସି ପ୍ରକାର ପ୍ରତିବାଦ ନାଇଁ କରୁ, କୌଣସି ପ୍ରକାର ବିରୋଧ ନାଇଁ କରୁ, ସ୍ଲୋଗାନବାଜି ନାଇଁ କରୁ, କଳା ପତାକା ନାଇଁ ଦେଖୁ, କିଛି ସବୁ କୌଣସି ପ୍ରକାର ଯେତିକି ବି ଗଣତାନ୍ତ୍ରିକ ମାଧ୍ୟମ ଅଛେ, ଗଣତାନ୍ତ୍ରିକ ପ୍ରକ୍ରିୟା ଅଛେ ବିରୋଧ କରବାର, ଆମେ କୌଣସି ପ୍ରକାର ବିରୋଧାତ୍ମକ ଜିନିଷ ନାଇଁ କରୁ। ଆମେ ଖାଲି ଗୋଟେ ମୌନ ବ୍ରତ ସେଦିନ ରଖମୁ। ସେ ଯେତ୍କି ବେଲ ତକ୍ ଆମକୁ ଯେନ୍ ଜାଗାରେ ବି ସେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ଆମକୁ ଜିଲ୍ଲା ପ୍ରଶାସନ ଯେନ୍ ଜାଗାରେ ବି କହେବା, ଆମେ ସେ ଜାଗାରେ ବସିଯିମୁ। ଆଉ ସେ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଇ ଧର୍ମ କାର୍ଯ୍ୟ ସେ ଆରାମସେ ତାମାନେ ସମାପ୍ତ କରି, ତାମାନେ ଧର୍ମ କାର୍ଯ୍ୟକେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରି ସାରିଲା ପରେ ଯେତ୍କି ବି କାର୍ଯ୍ୟକ୍ରମ ଅଛେ, ସେଟା ଆମର ସାଙ୍ଗେ ଆଲୋଚନା ମାଧ୍ୟମରେ ହେଇପାରେ, ସେଟାର ବି ଆଶାରେ ଆମେ ନାଇଁନ। ଆଲୋଚନା ମାଧ୍ୟମରେ ହେଇପାରେ, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ହେଇପାରେ, କିମ୍ବା ତାଙ୍କର କୌଣସି କାର୍ଯ୍ୟକ୍ରମରେ ତାଙ୍କର ଅଭିଭାଷଣ ମାଧ୍ୟମରେ ହେଇପାରେ, ସେ ସ୍ପଷ୍ଟ କରୁନ୍ ଯେ ଇତାକେ ନେଇକରି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର ବୋଲି ସେ କହୁଛନ୍, ଲୋକ ଯଦି ଏତ୍କି ସ୍ୱତଃ ସମର୍ଥନ ଦେଇକରି ଚାଷୀର ପ୍ରତି ଅନ୍ୟାୟ ହେଇଛେ ବୋଲି ସେମାନେ ପ୍ରତିବାଦ କରୁଛନ୍, ଚାଷୀର ସମ୍ମାନ ହାନି ହେଇଛେ ବୋଲି ସେମାନେ ପ୍ରତିବାଦ କରୁଛନ୍, ତାର ଉପରେ ତାଙ୍କର ବିବୃତ୍ତି କାଣା ସେ ସ୍ପଷ୍ଟ କରିବେ ବୋଲିକରି ଆମେ ଚାହୁଁଛୁ। ତାଙ୍କର ସ୍ପଷ୍ଟୀକରଣର ପ୍ରତୀକ୍ଷାରେ ରହିଲୁ। ଯଦି ପୂର୍ବରୁ ସେ ସ୍ପଷ୍ଟୀକରଣ ଦେଇଦିଅନ୍, ଆମେ ସେଦିନ ମୌନ ବ୍ରତ ବି ନାଇଁ ରଖୁ।
ଯଦି ନାଇଁ ଦେଲେ?
ଯଦି ନାଇଁ ଦେଲେ ଆମେ ମାନି ନେମୁ ଯେ କନକବର୍ଦ୍ଧନ ସିଂହଦେଓ ଯେନ୍ ଔଦ୍ଧତ୍ୟପୂର୍ଣ୍ଣ ତାମାନେ ଭାଷଣ ଦଉଛନ୍, ଔଦ୍ଧତ୍ୟପୂର୍ଣ୍ଣ ଅପମାନଜନକ ଭାଷଣ ଦଉଛନ୍, ତାର ସମର୍ଥନରେ ସେ ଅଛନ୍। ଆମେ ସେ ଦିନକ କିଛି ନାଇଁ କରୁ, ମୌନ ହିଁ ରହିମୁ। ସେ ଦିନକ ଆମେ କିଛି ପ୍ରତିବାଦ ନାଇଁ କରୁ। ତାର ଆଗାମୀ ଦିନରେ ଆମେ ମାନି ନେମୁ ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର ଗୋଟେ ପ୍ରହସନ। ଆଉ ତାର ଆର ଦିନ ଠାନୁ ହିଁ ଆମର ରଣନୀତି ବୈକଳ୍ପିକ ଆମର ପ୍ରତିବାଦର ମାଧ୍ୟମରେ ଆମର ତାମାନେ ପ୍ରତିବାଦ ଜାରି ରହିବା।
ମା ସୁରେଶ୍ୱରୀ ଆଜ୍ଞା, ଦେଖୁନ୍, ଆଜି ଏ ପ୍ରେସ୍ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ହେଲା ଯେ ଗତକାଲି ଆମେ ଯେନ୍ ମିଳିତ କୃଷକ ମଞ୍ଚ ତରଫରୁ ଯେନ୍ ସୋନପୁର ବନ୍ଦ ଡାକରା ଦେଇଥିଲୁ, ସୋନପୁର ଜିଲ୍ଲାକେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏବଂ ଆପଣମାନଙ୍କର ସହଯୋଗରେ ସୋନପୁର ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଲା। ସେଥିର୍ଲାଗି ଗଣମାଧ୍ୟମ ପ୍ରତିନିଧି ଏବଂ ଜନସାଧାରଣଙ୍କୁ ମୁଁ ସାଧୁବାଦ ଏବଂ ଧନ୍ୟବାଦ ଏବଂ ନମସ୍କାର କରିକିରି କହୁଛି ଯେ ଏଇଭଳିଆ ସହଯୋଗ ଚାଷୀ ମାନେ ରହିଲେ ସବୁଦିନ ଲାଗି ନିଶ୍ଚିତ ଭାବରେ ଚାଷୀ ଉନ୍ନତି ହେବା। ଏବଂ ଆସନ୍ତା ଦିନ 1 ତାରିଖ ଦିନ ଯେନ୍ ମୁଖ୍ୟମନ୍ତ୍ରୀ ଆସୁଛନ୍, ମୁଖ୍ୟମନ୍ତ୍ରୀଙ୍କନୁ ଆମେ କିଛି ନାହିଁ, ପଦେ କଥା ଖାଲି ଶୁଣବାର୍ ଲାଗି ଆମେ ଚାହୁଁଛୁ। ଏ ଯେନ୍ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ଭାଷଣ ଦେଉଛନ୍, ଆମେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାଇଁ କରୁ କି କରବାର୍ ଲାଗି ଆମେ ବି ନାଇଁ ଚାହେଁବାକେ କି ସେ ବାବଦରେ କୌଣସି ପ୍ରକାର ପ୍ରସ୍ତୁତି ଆମର ନାଇଁ ହେଇ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାର୍ ଲାଗି ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ତାଚ୍ଛଲ୍ୟ ବ୍ୟବହାର ଚାଷୀମାନଙ୍କର ପ୍ରତି କରିଛନ୍, ଗୋଟେ ନୁହେଁ, ତିନି ତିନିଟା କଥା କହିସାରିଲେନ। ଏକ ନମ୍ବର ହେଲା ଯେ ଚାଷୀକୁ ନଟଙ୍କି ବୋଲିକିରି ଗୋଟେ ସାଂସ୍କୃତିକ ମଞ୍ଚରେ କହିଲେ। ନମ୍ବର 2 ହେଲା ଯେ ଚାଷୀମାନେ ଯେନ୍ ବିଦ୍ରୋହ କରୁଛନ୍, ଏମାନେ ଚାଷୀ ନୁହନ୍, ଏମାନେ ବିଦ୍ରୋହୀ ଏବଂ ଶତ୍ରୁ ବୋଲିକିରି କହିଲେ। ନମ୍ବର 3 ହେଲା ଯେ ଚାଷୀମାନେ ଅଧିକା ସାର ଦେଇକିରି କ୍ୟାନ୍ସର ବେମାରକେ ଆମନ୍ତ୍ରଣ କରି କରି ଏ ବରଗଡ଼ର ଚାଷୀମାନଙ୍କୁ କ୍ୟାନ୍ସର ବଢ଼େଇକିରି ମାରି ଦଉଛନ୍ ବୋଲିକିରି କହିଛନ୍। ଏଇ ତିନିଟା କଥା ଯେନ୍ କହିଛନ୍, ଇତାର ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କନୁ କିଛି ପ୍ରତିକ୍ରିୟା ଚାହୁଁଛୁ। ସେ ଆପଣମାନଙ୍କର ମାଧ୍ୟମରେ ହଉ କି ଯେ ଅଫିସର ପ୍ରଶାସନ ଜରିଆରେ ହଉ କି ଯେକୌଣସି ଜରିଆରେ ହଉ, ଆମକୁ ପଦେ ଖାଲି କହିଦେଲେ ଆମେ ଜାଣମୁ ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କର ପାଇଁ କିଛି କାମ କରୁଛନ୍। ସେଥିର୍ଲାଗି ଆମର ଏଇ ଆଜି ପ୍ରେସମିଟ୍ ଆମେ ଡାକିଛୁ। ଆମେ ପଦେ କଥା ଶୁଣିଦେଲେ ଆମର ସବୁ କିଛି ସମ୍ପୂର୍ଣ୍ଣ ହେଇଯିବ।